ଖୋଲିବ ହ୍ୟୁମାନ ମୃତ୍ୟୁ ସତ। ବହୁଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ ଆସିଛି। ଯେଉଁମାନଙ୍କ ନାଁରେ ଏତଲା ହୋଇଛି, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଆଉ ସବୁ ଅଭିଯୁକ୍ତଙ୍କୁ ପଚରାଉଚରା ହେବ। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ଏଭଳି ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି, ମାମଲାରେ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବ। ବିଳମ୍ବରେ ଏତଲା ହୋଇଥିଲେ ବି ତଦନ୍ତରେ କୌଣସି ସମସ୍ୟା ହେବ ନାହିଁ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ କଟକ ମର୍କତନଗର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଶନିବାର ବିଳମ୍ବିତ ରାତିରେ କଟକ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଲିଖିତ ଅଭିଯୋଗ କରିଥିଲେ। ଆମେ ସିଧାସଳଖ ଯିବା, ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା କିଭଳି ଭାବରେ ବିଭିନ୍ନ ଦିଗରୁ ତଦନ୍ତ କରାଯିବା ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ନର୍ମାଲି ଏସବୁ ଧରଣର କେସ୍ର ପ୍ରକ୍ରିୟାଟା କ'ଣ ଥାଏ?
ଏଇ ଯାହା ଆଲିଗେସନ୍ ଅଛି, ସେ ଆଲିଗେସନ୍ ଆଧାରରେ ଆମର ତଦନ୍ତ କରାଯିବ ଏବଂ ତଦନ୍ତରେ ଯାହା ସାକ୍ଷୀ ପ୍ରମାଣ ମିଳିବ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଇଭଳି ପ୍ରାଥମିକ ତଦନ୍ତରେ ସେମାନେ 9 ଜଣଙ୍କ ବିରୁଦ୍ଧରେ ଏତଲା କରାହେଇଛି, ତ ନର୍ମାଲି ପ୍ରୋସେସ୍ କ'ଣ ଆପଣ?
ସେ ବିଭିନ୍ନ ଆଙ୍ଗେଲକୁ ଆଧାରରେ ବିଚାରକୁ ନିଆଯିବ, ପଚରାଉଚରା ସମସ୍ତଙ୍କୁ କରାଯିବ, ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯିବ
ମ୍ୟାନେଜର ଯିଏ ଥିଲେ ତାଙ୍କୁ ପଚରାଯିବ?
ସେମିତି ଆମ ଇନଭେଷ୍ଟିଗେସନରେ ଯେଉଁମାନେ ପରିସରଭୁକ୍ତ ହେଲେ ଇନଭେଷ୍ଟିଗେସନଟା ଠିକ୍ ହେଇପାରିବ, ସେମାନଙ୍କୁ ଆମେ ଇନଭେଷ୍ଟିଗେସନ ପରିସର
ସାର୍, କେମିତି ତାଙ୍କୁ ପଚାରିବେ?
ପଚରାଯିବ ବିଭିନ୍ନ। ପଚାରିବାର ସେମିତି ନାହିଁ ଯେ କେମିତି ପଚରାଯିବ। ଇନଭେଷ୍ଟିଗେସନରେ ଯେଉଁ ମାନେ ଯେଉଁ ପ୍ରୋସିଜିଓର ଅଛି ଇନଭେଷ୍ଟିଗେସନର, ଯାହା ନିୟମ ଅଛି, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ
ମାନେ କ'ଣ ତାକୁ ତାଙ୍କୁ କ'ଣ ନୋଟିସ୍ ଆକାରରେ ତାଙ୍କୁ କଲ୍ ଡାକିବେ?
ବିଭିନ୍ନ ପ୍ରକାର ସେମିତି ଅଛି, କେବଳ ଯେ ନୋଟିସ୍ ନାହିଁ, ଅନ୍ୟ ସେମିତି ମଧ୍ୟ ପଚରା ଯାଇପାରେ ସେମିତି। ତେଣୁ ଇନଭେଷ୍ଟିଗେସନ ପାଇଁ ଯାହା ଠିକ୍ ଆମକୁ ହେବ ଯେ ଇନଭେଷ୍ଟିଗେସନର ଯେଉଁ ଲାଇଟ୍ରେ ଯାଉଛି, ତେଣୁ ସେ ଲାଇଟ୍ରେ ଇନଭେଷ୍ଟିଗେସନଟା ଠିକ୍ ବାଟରେ ଯିବା ପାଇଁ ଯାହା ଆମର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବାକୁ ପଡ଼ିବ, ଆମେ ସେଇଟା ନିଶ୍ଚିତ ଭାବରେ କଲେକ୍ସନ କରିବୁ।
ସେ କେତେ ଜଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି ସେଥିରେ?
ସେ ତ ଆମର ପ୍ରାଥମିକ ତଦନ୍ତ ଯେଉଁ ଏଫଆଇଆର ଅଛି, 9 ଜଣଙ୍କ ନାଁରେ ଏଫଆଇଆର ଦିଆଯାଇଛି ଏବଂ ସେମାନଙ୍କର ଇନଭେଷ୍ଟିଗେସନରେ ତାର ସମସ୍ତଙ୍କର ଯାହା ଏଫଆଇଆର ଦେଇଛନ୍ତି ଆମ, ତେଣୁ ସାକ୍ଷୀ ପ୍ରମାଣ ଆଧାରରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, କେବେଠାରୁ ଏ ପ୍ରକ୍ରିୟାଟା ଆରମ୍ଭ ହବ? ତାଙ୍କୁ ନୋଟିସ୍ କରିବା, ତାଙ୍କୁ ଡାକିବା, ତାଙ୍କୁ ପଚାରିବା?
ନାଇଁ, କେସ୍ କେସ୍ ରେଜିଷ୍ଟ୍ରେସନ ହେଲା ପରେ ତ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି, ତେଣୁ ଧୀରେ ଧୀରେ ଇନଭେଷ୍ଟିଗେସନ ପ୍ରୋସେସଟା ଚାଲୁଛି ବର୍ତ୍ତମାନ ସୁଦ୍ଧା ବି।
ସାର୍, ଗୋଟେ ସ୍ୱତନ୍ତ୍ର ଟିମ୍ ହବ କାହା ଉପରେ? କାରଣ ଏଟା not a easy process. 9 ଜଣଙ୍କ ନାଁରେ ଏତଲା ହେଇଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବେ, ଆର୍ଥିକ ଦିଗ, ତାଙ୍କର ମାନେ ଷଡ଼ଯନ୍ତ୍ର ଦିଗ, ବିଭିନ୍ନ ଦିଗ। ତ ଏଇଟା ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ ହବ କି?
ନାଇଁ, ଇନଭେଷ୍ଟିଗେସନ ବର୍ତ୍ତମାନ ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ତେଣୁ ଆଗକୁ କ'ଣ ହେଇପାରିବ ସେଇଟା ତ ଦେଖାଯିବ ସମୟରେ କ'ଣ ହେଇପାରିବ, କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନଟା ଚାଲିଛି।
ସେ ଯୋଉ 9 ଜଣ ସମସ୍ତଙ୍କୁ ଡକାଯିବ ଥାନାକୁ?
ଡକରା ଉଚରା ହେଲେ ତ, ପଚରା ପଚରି ହେଲେ ତ ସମସ୍ତଙ୍କର କ'ଣ ସତ୍ୟାସତ୍ୟ କେସ୍ ତ ଜଣାପଡ଼ିବ ନା। ତେଣୁ ତ ଇନଭେଷ୍ଟିଗେସନ ମାନେ ତ
ଏବଂ ସେଥିରେ ଅର୍ପିତାଙ୍କୁ ମଧ୍ୟ ଡକାଯିବ?
ଯେଉଁମାନଙ୍କର ଇନଭେଷ୍ଟିଗେସନରେ ତ ସମସ୍ତଙ୍କୁ ଡକାଇକିରି ପଚରା ଉଚରା ନ କଲେ ଇନଭେଷ୍ଟିଗେସନ ସତ୍ୟାସତ୍ୟ କେମିତି ଆମେ ଉନ୍ମୋଚନ କରିପାରିବୁ? ତେଣୁ ଇନଭେଷ୍ଟିଗେସନଟା ଯେଉଁ ଲାଇଟ୍ରେ ହେବା କଥା ସେଇ ଲାଇଟ୍ରେ ହେବ।
ସାର୍, ଯେଉଁମାନେ ପ୍ରମୁଖ ରୋଲ, ଯେମିତିକି ତାଙ୍କ ବାନ୍ଧବୀ ଅର୍ପିତା, ଯେମିତି ଦିନେଶ ତାଙ୍କ ମ୍ୟାନେଜର, ଏବଂ ଯେମିତି ଅନ୍ୟ ଆଉ କିଛି ତାଙ୍କ ସହିତ ଯେଉଁମାନେ କ୍ଲୋଜ୍ ଆସୋସିଏଟେଡ୍, କ'ଣ ଏମାନଙ୍କୁ ମାନେ ଜେରା ଦିଗ ଦେଇ ସେମାନେ ଅତିକ୍ରମ କରିବେ ନା କ'ଣ?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଇନଭେଷ୍ଟିଗେସନରେ ସାକ୍ଷ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଇନଭେଷ୍ଟିଗେସନଟା ଯେଉଁ ଲାଇଟ୍ରେ ଆମର ଯାଉଛି ଏବଂ ଇନଭେଷ୍ଟିଗେସନ ଯେଉଁ ଲାଇଟ୍ରେ ଗଲେ ଆମର ସତ୍ୟାସତ୍ୟ ଅନୁସନ୍ଧାନ ଆମେ କରିପାରିବୁ, ସେଇ ଲାଇଟ୍ରେ ଇନଭେଷ୍ଟିଗେସନ ଯିବ।
Thank you, thank you.
ତ ଯେଉଁଭଳି ଭାବରେ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଉଥିଲେ, ମାନେ ଯେଉଁମାନଙ୍କ ନାଁ, ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଶନିବାର ଦିନ ରାତିରେ ଯେଉଁ ମାନେ ଏଫଆଇଆର୍ଟି ଦେଇଛନ୍ତି, ଏଫଆଇଆର୍ରେ ଯାହା ଯାହାର ନାଁ ରହିଛି, ବିଶେଷ କରି ତାରି ଭିତରେ ନଜର ରହିଛି ଯେମିତି ମାନେ ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଏସବୁ ମାନଙ୍କ କଥା ସେ ଜୋର ଦେଇ ଲେଖିଛନ୍ତି। ଆଉ ଯେମିତି ଅତିରିକ୍ତ ଡିସିପି ସୂଚନା ଦେଉଥିଲେ ଯେ ଯେଉଁମାନଙ୍କର ସମ୍ପର୍କରେ ଏଇ ଏଫଆଇଆର୍ରେ କଥା କୁହାଯାଇଛି, ସେମାନଙ୍କୁ ନିଶ୍ଚୟ ତଦନ୍ତ ପରିସରଭୁକ୍ତ କରାଯିବ। ଅର୍ଥାତ୍ ହ୍ୟୁମାନ ମାମଲାରେ ବର୍ତ୍ତମାନ ତଦନ୍ତର ପରିସର ବଢ଼ିବାକୁ ଯାଉଛି। ଅଧିକ ଲୋକଙ୍କୁ ଯେଉଁମାନେ ତଦନ୍ତ ପରିସରଭୁକ୍ତ, ଅର୍ଥାତ୍ ସେମାନଙ୍କୁ ପୋଲିସ ଚାହିଁଲେ ପଚରାଉଚରା କରିପାରିବ, ଜେରା କରିପାରିବ। ଏ ଯେଉଁ ଏଫଆଇଆର୍ଟି ରହିଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା ଏବଂ ସେଇ ଆଧାରରେ ତଦନ୍ତ କିଭଳି ଭାବରେ ଆଗେଇବ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ଆଲୋକ ମହାପାତ୍ର ଯୋଡ଼ିଛନ୍ତି। ଆଲୋକକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ମାନେ ଆଡିସନାଲ ଡିସିପି ସୂଚନା ଦେଉଥିଲେ ଯେ ବିଭିନ୍ନ ଦିଗରୁ ତଦନ୍ତ କରାଯିବ, ଆବଶ୍ୟକତା ମଧ୍ୟ ରହିଛି। ଯେହେତୁ ହ୍ୟୁମାନଙ୍କର ମା ଯେଉଁ ବଡ଼ ଅଭିଯୋଗଟି କରିଛନ୍ତି, ଅର୍ଥାତ୍ କିଭଳି ମାନେ ଯେଉଁ ସତ୍ୟ ରହିଛି ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବିଭିନ୍ନ କଥା କୁହାଯାଉଛି, ଆଲୋଚନା କରାଯାଉଛି, ଚର୍ଚ୍ଚା ହେଉଛି, ତମ୍ବି ତୋଫାନ ହେଇଛି, ତାର ସତ୍ୟତା ନିଶ୍ଚୟ ତାର ପର୍ଦ୍ଦାଫାଶ ହେବା କଥା। ସେ ଦିଗରେ ତଦନ୍ତ କେମିତି ବଢ଼ିପାରିବ ଏବଂ ଯେଉଁ ଯେଉଁ ନାଁ ଗୁଡ଼ିକ ରହିଛି ସେମାନଙ୍କୁ ପୋଲିସ ସିଧାସଳଖ ପଚରାଉଚରା କରିପାରିବ, ଆକ୍ସନ୍ ନେଇପାରିବ?
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଗୋଟେ ଏଫଆଇଆର ହେଇଛି ଏବଂ କଗ୍ନିଜେବଲ ଅଫେନ୍ସ ଯୋଉଗୁଡାକ ଏଫଆଇଆର, ଯୋଉ ଏଫଆଇଆର ଷ୍ଟୋରି ଅନୁସାରେ ଯୋଉ ଦଫା ସବୁ ଲାଗିବ, ଯେହେତୁ କଗ୍ନିଜେବଲ ଅଫେନ୍ସ ମଧ୍ୟ ଅଛି ଏବଂ ସେଥିରେ ତାଙ୍କ ମା କିଛି ଲୋକଙ୍କ ନାଁ ମଧ୍ୟ ମେନସନ କରିଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ନାଁ ଗୁଡିକ ମେନସନ ହେଇଛି ବା ତାଙ୍କୁ ଇନକ୍ୱାରି କରିକି ଏ ବିଷୟରେ ସବିଶେଷ ଇନକ୍ୱାରି କରିବା ପାଇଁ ସେ ପ୍ରାର୍ଥନା କରିଛନ୍ତି ବା ଏଫଆଇଆର ଦେଇଛନ୍ତି। ତେଣୁ ସେଇଟା ଯେତେବେଳେ ଏଡିସିପି ସେଦିନ କହୁଥିଲେ କି ଯେତେବେଳେ ଇନକ୍ୱାରି ହବ, ତାଙ୍କୁ ପଚରାଉଚରା କରାଯିବ, ତାଙ୍କର ଯୋଉ ମା ମଧ୍ୟ ଏଫଆଇଆର ଲେଖିଛନ୍ତି, ତାଙ୍କର ଯୋଉ ଗୁଡିକ ପେମେଣ୍ଟ ରିଗାର୍ଡିଂ ବା ତାଙ୍କର ଯୋଉ ଟ୍ରାଞ୍ଜାକ୍ସନ ରିଗାର୍ଡିଂ ଯୋଉ ସବୁ ଆଲିଗେସନ ଅଛି, ସେଗୁଡିକ ଯେତେବେଳେ ତଦନ୍ତ ଫର୍ଦର ଆଗକୁ ବଢିବ, ସେତେବେଳେ ଜଣା ପଡିବ କି କଣ କଣ ସେକ୍ସନ ରେ କିଏ ଇମ୍ପ୍ଲିମେଣ୍ଟ ହଉଛନ୍ତି ବା ଯୋଉ ସବୁ ଆକ୍ଷେପ କରିଛନ୍ତି ତାଙ୍କ ମା, ସେଥିରେ କେତେ ସତ୍ୟାସତ୍ୟ ଅଛି ବା ଯେହେତୁ ଯିଏ ଡିସିଜ୍ଡ ତାଙ୍କର କୌଣସି ଏଫଆଇଆର ନଥିଲା ବା କାହା ବିରୁଦ୍ଧରେ କୌଣସି କମ୍ପ୍ଲେନ ନଥିଲା କି ମୋର କିଏ ମତେ ହାରାସମେଣ୍ଟ କରୁଛନ୍ତି ବା କିଏ ମତେ ତା ଭିତରେ ଆପଣଙ୍କର ଯୋଉ ପଇସା ମୋର ନେଇଯାଇଛନ୍ତି ବା କୌଣସି ମେଣ୍ଟାଲ ଟର୍ଚର କିଏ ମତେ କରିଛି, ସେପରି କୌଣସି ଯେହେତୁ ଆସିନି ଆଲିଗେସନ ତାଙ୍କ ଆଡୁ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଯେହେତୁ ତାଙ୍କର ମା ବା ତାଙ୍କ ପରିବାର ବର୍ଗ ଭିତରୁ ଯେହେତୁ ଏଫଆଇଆର ଟା ଆସିଛି, ତେଣୁ ସେ ଯୋଉ ଯୋଉମାନଙ୍କ ନାଁ ଦେଇଛନ୍ତି ଏବଂ ସେମାନଙ୍କର ଯୋଉ ସବୁ ପ୍ରେୟର ଅଛି ତାଙ୍କର କି ରେଜିଷ୍ଟର କରିବା ପାଇଁ ଏଫଆଇଆର, ଗୋଟେ ଡିପ୍ ଇମ୍ପାର୍ସିଆଲ ଟାଇମ ବାଉଣ୍ଡ ଆପଣଙ୍କର ଇନଭେଷ୍ଟିଗେସନ କରିବା ପାଇଁ କି ଆଇଡେଣ୍ଟିଫାଏ ଯୋଉମାନେ ସବୁ ନାଁ ଦେଇଛନ୍ତି ତାଙ୍କ ଭିତରୁ କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ ତାଙ୍କ ପ୍ରେୟର ଅନୁଯାୟୀ ଯେତେବେଳେ ଇନଭେଷ୍ଟିଗେସନ ହବ, ଯେହେତୁ ଏଫଆଇଆର ଟି କଗ୍ନିଜେବଲ ଅଫେନ୍ସ କିଛି ତା ଭିତରେ ଅଛି, ତେଣୁ ସେଗୁଡିକ ପୋଲିସ ନିଶ୍ଚୟ ସେ ଲୋକମାନଙ୍କ ବିରୁଦ୍ଧରେ ଯାହା ବି ଅଛି ଆଲିଗେସନ ବା ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାପରେ ସେମାନଙ୍କ ବିରୁଦ୍ଧରେ ଯଦି ଦରକାର ପଡେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ।
ଏବଂ ଯେଉଁ ମାନେ ଏଫଆଇଆରଟି ଦିଆଯାଇଛି, ତା ଭିତରେ ମଧ୍ୟ ଆପଣ ଯେମିତି ଦେଖିଛନ୍ତି, properties and source of funds inquiry, ଯେଉଁଥିପାଇଁ ମାନେ ଆଶଙ୍କା କରାଯାଉଥିଲା କାଳେ ହ୍ୟୁମାନଙ୍କର ଯେଉଁ ସମ୍ପତ୍ତି ବା ଯେଉଁଭଳି ଭାବରେ ହ୍ୟୁମାନ ଯେଉଁ ପ୍ରୋଗ୍ରାମରୁ ଯେତିକି ଅର୍ଥ ପାଉଥିଲେ ତାକୁ କେହି ହରିଲୁଟ୍ କରିଛନ୍ତି କି, ତେଣୁ ତାର ଟ୍ରାଞ୍ଜାକ୍ସନର details requested to be requested for transparency, ପୁରା ତାର ଖୁଲାସା କରିବା ପାଇଁ ମଧ୍ୟ ସେତେବେଳେ ମା ଦାବି କରିଛନ୍ତି ଏଫଆଇଆର୍ ଜରିଆରେ। Evidence preservation and anti tampering, ଯାହାକି ଅର୍ଜେଣ୍ଟ ବୋଲି ସେ ଦର୍ଶାଇଛନ୍ତି, ଅର୍ଥାତ୍ ମାନେ କାଳେ କେଉଁଠି କିଏ ଟ୍ୟାମ୍ପର କରିଥିବ, ଏଭିଡେନ୍ସକୁ, ତଥ୍ୟକୁ ଲୁଚେଇବା ପାଇଁ ଚେଷ୍ଟା କରିଥିବ ବା ତଥ୍ୟକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିବ, ସେ ଦିଗଟିକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଯେହେତୁ ହ୍ୟୁମାନଙ୍କର ମା ନିଜେ ଏଭଳି ଏଫଆଇଆର୍ଟି ଦେଇଛନ୍ତି, ତେଣୁ ସ୍ୱାଭାବିକ ଭାବରେ ତଦନ୍ତର ଗୁରୁତ୍ୱ ନିଶ୍ଚୟ ବଢ଼ିଛି ଏବଂ ଅନେକ କିଛି ତଥ୍ୟର ପର୍ଦ୍ଦାଫାଶ ହେବ।
ନିଶ୍ଚୟ। ତାଙ୍କର ଦେଖନ୍ତୁ, ଯେତେବେଳେ ସେ ଯୋଉ ଏଫଆଇଆର ଦେଇଛନ୍ତି, ପ୍ରଥମ ରହିଛି କି ତାଙ୍କର ଯୋଉ ପୁଅର ମୃତ୍ୟୁକୁ ନେଇକିନା ସେ କିଛି ସନ୍ଦେହ କରିଛନ୍ତି। Foul play, poisoning, intoxication, physical harm, abetment of criminal negligence, ସେଗୁଡା ସବୁ ଯୋଉ ଆକ୍ଷେପ କରୁଛନ୍ତି, ଗୋଟେ ସବୁ କଗ୍ନିଜେବଲ ଅଫେନ୍ସ ଅଛି। ତାପରେ ସିଏ ତାଙ୍କର ଯୋଉ ଇଏ ଦେଇଛନ୍ତି କି ସିସିଟିଭି, ତାଙ୍କର ଯୋଉ ରେସିଡେନ୍ସ ସିକ୍ୟୁରିଟି ଯୋଉ ମୁଭମେଣ୍ଟ ତାଙ୍କର ଥିଲା, ତାକୁ ତଦନ୍ତଭୁକ୍ତ କରାଯାଉ ମଧ୍ୟ ବୋଲି କହିଛନ୍ତି। ପ୍ଲସ୍ ଫାଇନାନ୍ସିଆଲ ଆସେଟ ଇନଭେଷ୍ଟିଗେସନ କରିବାକୁ ଅନଲାଇନ ଏବଂ ଅଫଲାଇନ ଉଭୟ ଯାହା ତାଙ୍କ ଟ୍ରାଞ୍ଜାକ୍ସନ ହେଇଛି ସେଗୁଡିକ ବିଷୟରେ ତଦନ୍ତ କରିବାକୁ ଚାହିଁଛନ୍ତି। ପ୍ଲସ୍ ମେଡିକାଲ ରେକର୍ଡ ଯୋଉ ଲାଷ୍ଟ 3-4 ବର୍ଷର ତାଙ୍କର ଅଛି, ତାଙ୍କର କଜ ଅଫ ଡେଥ୍, ଏଇଟାକୁ ଇନକ୍ୱାରି କରିବାକୁ ମଧ୍ୟ କହିଛନ୍ତି। ତାଙ୍କୁ ହାରାସମେଣ୍ଟ କରାହଉଥିଲା ବା defamation of family and separation ଆଙ୍ଗେଲକୁ ନେଇକିନା ସେଇଟାକୁ ମଧ୍ୟ ସେ କହିଛନ୍ତି ଇନଭେଷ୍ଟିଗେସନ କରାଯାଉ। ଏବଂ କିଛି ଲୋକଙ୍କ ନାଁ ମଧ୍ୟ ତା ଭିତରେ ସେ ମେନସନ କରିଛନ୍ତି କି ଯୋଉମାନଙ୍କୁ
ସେଗୁଡ଼ିକ ବିଳମ୍ବରେ ନା ଏଣ୍ଟ୍ରି ହେଲେ ମଧ୍ୟ ସେଗୁଡ଼ିକୁ ତଦନ୍ତ ପରିସରକୁ ନିଆଯିବ।
ଆଜ୍ଞା। ତେଣୁ ଯଦି ଦେଖିବା, ସେ ଯୋଉ ନାଁ ଗୁଡିକ ମଧ୍ୟ କିଛି ମେନସନ କରିଛନ୍ତି କି ଯୋଉ ମାନେ ଯିଏ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ସେ ଡକ୍ଟର, ଯୋଉମାନେ ତାଙ୍କର ଯୋଉ ପୂର୍ବରୁ 3-4 ବର୍ଷ ପୂର୍ବରୁ ଯୋଉମାନେ ତାଙ୍କର ଯୋଉ ଷ୍ଟେଜ ପ୍ରୋଗ୍ରାମ ହଉ ବା ଯୋଉ ତାଙ୍କର ପଇସା ଡିଲିଂ ହଉ, ଏଗୁଡିକ ଯୋଉମାନେ କରିଥିଲେ ସେମାନଙ୍କ ନାଁ ମଧ୍ୟ ମେନସନ କରିଛନ୍ତି କି ଏମାନଙ୍କୁ ମଧ୍ୟ ତଦନ୍ତ କରାଯାଇ ଏମାନଙ୍କ ବିରୁଦ୍ଧରେ ଯଦି କିଛି ବାହାରୁଛି ଇନଭେଷ୍ଟିଗେସନ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ କହିଛନ୍ତି। ପ୍ଲସ୍ ତାଙ୍କର ଯୋଉ ପ୍ରପର୍ଟିଜ ଏବଂ ସୋର୍ସ ଅଫ ଫଣ୍ଡ ଥିଲା ସେ ବିଷୟରେ ଇନକ୍ୱାରି କରିବାକୁ କହିଛନ୍ତି। ତେଣୁ ଯଦି ଦେଖିବା, ତାଙ୍କର ମାନେ ଯୋଉ ଏଫଆଇଆର ଟି ସବୁଆଡୁ ତାଙ୍କର ଡେଥ୍ ଏବଂ ତାଙ୍କର ପ୍ରପର୍ଟି ରିଗାର୍ଡିଂ ଯାହା ବି କିଛି ଇରେଗୁଲାରିଟିଜ ଯଦି ପୋଲିସ ପାଉଛି, ସେ ବିଷୟରେ ଯିଏ ବି ଦାୟୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ତେଣୁ ଯେମିତି ଅତିରିକ୍ତ ଡିସିପି ସୂଚନା ଦେଉଥିଲେ ଯେ ତଦନ୍ତର ପରିସର ବଢ଼ିବ, ଅର୍ଥାତ୍ ଯେଉଁମାନଙ୍କ ନାଁ ଆସିଛି ଏଫଆଇଆର୍ରେ, ଯାହାଙ୍କ ବିରୋଧରେ କୌଣସି ବି ଏଲିଗେସନ୍ ରହିଥିବ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ପଚରାଉଚରା କରାଯିବ। ମାମଲାର କୌଣସି ଆଙ୍ଗେଲ, କୌଣସି ଦିଗକୁ ମଧ୍ୟ ଛାଡ଼ିବ ନାହିଁ ପୋଲିସ, ଯାହା ହ୍ୟୁମାନଙ୍କ ମା ମଧ୍ୟ ଆଶା କରୁଛନ୍ତି ଏବଂ ଯେଉଁ ସମସ୍ତେ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ସେମାନେ ମଧ୍ୟ ଆଶା କରୁଛନ୍ତି ଯେ ହ୍ୟୁମାନ ମୃତ୍ୟୁକୁ ନେଇ ଯେଉଁ ବିଭିନ୍ନ ପ୍ରଶ୍ନ ଆସୁଛି ତାର ପର୍ଦ୍ଦାଫାଶ ହେବ, ତାର ଉତ୍ତର ମିଳିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଲୋକ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।